ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ବିଧାୟକଙ୍କ ଦ୍ୱାରା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ଉମରକୋଟ ବିଧାୟକ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉ କି, ଉମରକୋଟ ପୌର ପରିଷଦରେ ଥିବା ସ୍ମଶାନଠାରେ ସ୍ମଶାନ ଗୃହ, ଜଳର ସମସ୍ୟା, ଶବ ପୋଡ଼ିବା ପାଇଁ କାଠର ସମସ୍ୟା, ଗାଧୋଇବା ପାଇଁ ତୁଠର ସମସ୍ୟା ଏବଂ ଶବଦାହ କରିବାକୁ ଆସିଥିବା ବ୍ୟକ୍ତିମାନଙ୍କ ପାଇଁ ଶୌଚାଳୟ ମଧ୍ୟ ସ୍ମଶାନରେ ନାହିଁ। ତେଣୁ ତାହାର ଉନ୍ନତି ବା ସ୍ମଶାନର ସମସ୍ୟାର ସମାଧାନ ପାଇଁ ଆଜି ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, ଯୁବ ସଭାପତି ଆଶିଷ ରାଓ, ସନତ ଠାକୁର, ସତ୍ୟ ବେହେରା, ମିଲୁ ପଣ୍ଡା, ସାନ ଭାଇ କମଳୁ, ପ୍ରଭାତ ନାୟକ ପ୍ରମୁଖ ବିଜେପି କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟନିର୍ବାହୀ ଅଧିକାରୀ ହିମାଞ୍ଚଳ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ମ୍ୟୁନିସିପାଲିଟିକୁ ଆସିଥିଲୁ ଯେ ଉମରକୋଟର ଧୁର୍ଲିଘାଟ ଶ୍ମଶାନ, ଯାହାକି ଉମରକୋଟ ସହରର ମୁଖ୍ୟ ଶ୍ମଶାନ, ତାହିଁରେ କିଛି ଅପବ୍ୟବସ୍ଥା ରହିଛି। ଉମରକୋଟବାସୀଙ୍କର ବହୁତ ଦିନ ଧରିକିନା ଦାବି ଅଛି ଯେ ଉମରକୋଟରେ ଯେଉଁ ମଶାଣି ଅଛି ତାହିଁରେ ସବୁ ପ୍ରକାର ବ୍ୟବସ୍ଥା ରହିବ। ଏବେ ଆମେ ଦେଖୁଛୁ ଲୋକ ଆଣିଲା ପରେ ଡେଡ଼୍ ବଡ଼ି ଆଣୁଛନ୍ତି, କିନ୍ତୁ କାଠ ରହୁନାହିଁ। ଘର ହେଇଛି, ତାହିଁରେ ଯେଉଁ ପାଣିର ବ୍ୟବସ୍ଥା ରହିବା କଥା ପାଣିର ବ୍ୟବସ୍ଥା ରହିନାହିଁ। ମଶାଣି ଦେଖୁଛୁ, ମଶାଣି ସାଫସୁତୁରା ନାହିଁ। ତ ଆମେ ଚିନ୍ତା କଲୁ କି ଲୋକଙ୍କର ବି ଯେଉଁ ଦାବି ଅଛି, ଏ ମଶାଣିକୁ କେମିତି ଆଗାମୀ ଦିନରେ ମଡ଼େଲ ମଶାଣି କେମିତି କରାଯାଇପାରିବ। ତା ସାଙ୍ଗକୁ ବର୍ତ୍ତମାନକୁ ଯେମିତିକି ମଶାଣିରେ ସାଫସୁତୁରା ହେଇନାହିଁ, ସାଫସୁତୁରା ହେବ, ଲେଭେଲିଂ କେମିତି ହେବ। ଏଠି ଯେଉଁ ନଦୀରେ ଯେଉଁ ପାଣି ପାଇଁ ଯାଉଛନ୍ତି, ଆଉ ନଦୀରେ ସେଇରେ ଯେଉଁ ବାଥିଂ ଘାଟ ରହିବା କଥା ସେଇଟା ବି ନାହିଁ ଠିକ୍ରେ। ତାହିଁରେ କେମିତି ବାଥିଂ ଘାଟ ହେଇପାରିବ, ଲୋକ ଯିବା ଆସିବା କରିବା ପାଇଁ, ନଈରୁ ପାଣି ଆଣିବା ପାଇଁ କେମିତି ସୁବିଧା ରହିବ, ଇଏ ସବୁର ସବୁ ବ୍ୟବସ୍ଥା କରିବା ପାଇଁ ଆଜି ଆମେ ଉମରକୋଟ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମେ ଏକ ଦାବିପତ୍ର ବି ଦେଇଛୁ। ଆଉ ଶ୍ମଶାନକୁ ଆଜି ଆମେ ଗସ୍ତ କରିଛୁ ତାଙ୍କ ସହିତ, ଅଧିକାରୀମାନଙ୍କ ସହିତ, ଯେ କ'ଣ କ'ଣ କରାଯାଇପାରିବ ଆଉ ଆଗାମୀ ଦିନରେ ଆର ଫୁଲ୍ ଡେଭଲପମେଣ୍ଟ ପାଇଁ ଆର ଗୋଟେ DPR prepare କରିକିନା ଆର କେମିତି ଫୁଲ୍ ଡେଭଲପମେଣ୍ଟ ହେଇପାରିବ ଆଉ ଉମରକୋଟବାସୀଙ୍କର ସବୁ ପ୍ରକାର ସୁବିଧା ହେଇପାରିବ, ସେଇଥିପାଇଁ ଆଜି ଆମେ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀ ଉମରକୋଟ ପୌରପାଳିକାଙ୍କୁ ଦେଇଛୁ ଏବଂ ତାଙ୍କ ସହିତ ଆଲୋଚନା କରିଛୁ ଯେ ବର୍ତ୍ତମାନକୁ ଯେମିତିକି କାଠର ବ୍ୟବସ୍ଥା ହେଇପାରିବ, ଏଠି ନଈରୁ ପାଣି ନେଇକିନା ପାଣିର ବ୍ୟବସ୍ଥା କେମିତି କରାଯାଇପାରିବ, ଆଉ ବାଥିଂ ଘାଟଟା କେମିତି ଡେଭଲପ୍ କରାଯାଇପାରିବ, ଆଉ କେମିତି ସାଫସୁତୁରା ରହିବ ସବୁବେଳେ ଶ୍ମଶାନ, ଆଉ ଏଠି ଜଣେ ଷ୍ଟାଫ୍କୁ କେମିତି ଦାୟିତ୍ୱ ଦିଆହେବ, ଆଉ ଏଠି ଲାଇଟ୍ର ବ୍ୟବସ୍ଥା ସମ୍ପୂର୍ଣ୍ଣ ପୁରା ଲାଇଟ୍ର ବ୍ୟବସ୍ଥା କେମିତି ହେଇପାରିବ, ତା ପାଇଁ ଆଜି ଆମେ ତାଙ୍କୁ ଜଣାଇଛୁ। ଆଉ ସେ ବି ଇଣ୍ଟରେଷ୍ଟ ନେଇଛନ୍ତି, ଆଉ ଅଳ୍ପ ଦିନ ଭିତରେ କିଛି କାମ ଆରମ୍ଭ କରିବେ। ଆଉ ଆଶା କରୁଛୁ ଆଗାମୀ ଦିନରେ ଇଏ ଯେଉଁ ଶ୍ମଶାନ ଅଛି ଆର ପୁରା ଭାବରେ ଡେଭଲପ୍ ହେଇପାରିବ, ସେଥିପାଇଁ ଆମର ଦାବି ରହିଛି।
ଆଜି MLA ଯେଉଁ ଆପଣଙ୍କୁ ଦାବିପତ୍ର ଦେଇଥିଲେ, ସେଇଟା କେତେ ଦିନ ଭିତରେ କାମଟା ହେଇଯିବ ସାର୍?
ନା, ଦେଖନ୍ତୁ, ଆମର ମାନ୍ୟବର ବିଧାୟକ ଉମରକୋଟ ଗୋଟେ ଦାବିପତ୍ର ଦେଇଛନ୍ତି ଯେଉଁ ମଶାଣି ଅଛି ତା'ର ଉନ୍ନତିକରଣ ପାଇଁ। ମୁଁ କହିବାକୁ ଚାହୁଁଛି, ୟା ପାଇଁ ଅଲରେଡ଼ି ମୁଁ ଟେଣ୍ଡର କରିସାରିଛି। 15 ତାରିଖ ଓପନିଂ ଅଛି ତା'ର DPR ପ୍ରସ୍ତୁତ ପାଇଁ। ତ ଅତି ଶୀଘ୍ର DPR ପ୍ରସ୍ତୁତ ହେଇକି କାମ ଆରମ୍ଭ ହେବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ଡାବୁଗାଁ ବ୍ଲକ ସ୍ୱତନ୍ତ୍ର ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.